ଆଲୋ ବୋଉ, କଣ ଛାତିଟା ଖାଲି ଭାରି ଭାରି ଲାଗୁଛି, ଚଲାବୁଲା କଲାବେଳକୁ ଥକା ଥକା ଲାଗୁଛି। ମୋ ହାର୍ଟଟା କି ଟିକେ ୱିକ୍ ହେଲାଣି କି?
ଆଜ୍ଞା ବୋଉ, ଏସବୁ ହାର୍ଟର ସତର୍କ ସୂଚନା ହୋଇଥାଇପାରେ। ହାର୍ଟ ଦୁର୍ବଳ ହେଲେ ଛାତି ଭାରି ଭାରି ଲାଗେ, ଥକା ଥକା ଲାଗେ, ଟିକେ କାମ କରିଦେଲେ ଅଣନିଶ୍ୱାସୀ ପରି ଲାଗେ।
ମୁଁ କହୁଥିଲି ଗ୍ୟାସ୍ ଫ୍ୟାସ୍ ହେଇଛି ବୋଲି।
ହଁ ବୋଉ, ଗ୍ୟାସ୍ ହେଲେ ମଧ୍ୟ ଛାତି ଜଳାପୋଡ଼ା ଲାଗେ ଆଉ ଅଣନିଶ୍ୱାସୀ ପରି ଫିଲିଂ ହୁଏ। କିନ୍ତୁ ବେଶୀ ଦିନ ଏପରି ହେଲେ ଅବହେଳା କରିବା ଠିକ୍ ନୁହେଁ।
ତେବେ ମୋ ହାର୍ଟକୁ ଭଲ ରଖିବାକୁ କଣ କରିବି?
କିଛି ବ୍ୟସ୍ତ ହବାର ନାହିଁ ବୋଉ। ଖାଇବାରେ ଟିକେ ତେଲ ଆଉ ଲୁଣକୁ କମ୍ କରିବା, ନିୟମିତ 30 ମିନିଟ୍ ଚଲାବୁଲାର କିଛି ଏକ୍ସରସାଇଜ କରିବା, କାଲିଠାରୁ ରାତିରେ ଜଲ୍ଦି ଖାଇବା, ଜଲ୍ଦି ଶୋଇବାର ଅଭ୍ୟାସ କରିବା। ଆଉ କିଛି ଟେନସନ୍ ନବାର ନାହିଁ। ଶାଶୁ ବୋହୂ ପରିବାର ସହିତ ମଜାମସ୍ତି କରିବା।
ଆରେ ବୋହୂ, ତୁ ଡକ୍ଟର ଭଳିଆ କହୁଛୁ ତ।
ଡକ୍ଟର ନୁହେଁ ବୋଉ, ହାର୍ଟ ହେଉଛି ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସତର୍କ ରହିଲେ ସୁସ୍ଥ ହୃଦୟ ସହ ସାରା ଜୀବନ ହସ ଖୁସିରେ ରହିପାରିବା।